ଜଗନ୍ନାଥ ପ୍ରସାଦ ସାଇ ଭାରତୀ ବିଦ୍ୟା ମନ୍ଦିରରେ ଆଜି ତାହାର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସେ କାର୍ଯ୍ୟକ୍ରମରେ ପ୍ରଦୀପ ପ୍ରଜ୍ୱଳନ ନିମନ୍ତେ ସାଇ ଭାରତୀ ଟ୍ରଷ୍ଟ ମୁଖ୍ୟ ଶ୍ରୀ ସୁଭାଷ ଚନ୍ଦ୍ର ତ୍ରିପାଠୀଙ୍କୁ ଅନୁରୋଧ କରିଥିଲେ। ଏହାପରେ ସୁଶାନ୍ତ କୁମାର ଶତପଥୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ସାଇ ଭାରତୀ ଟ୍ରଷ୍ଟ ମୁଖ୍ୟ ଶ୍ରୀ ସୁଭାଷ ଚନ୍ଦ୍ର ତ୍ରିପାଠୀ ମୁଖ୍ୟ ଅତିଥି, ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପ୍ରଧାନ ବରଣୀୟ ଅତିଥି ଭାବେ, ଶ୍ରୀ ଶିବରାମ ବେହେରାଙ୍କୁ ମୁଖ୍ୟ ବକ୍ତା, ସୁଶାନ୍ତ ଶତପଥୀଙ୍କୁ ସଭାଧ୍ୟକ୍ଷ, ସୁଶ୍ରୀ ସୁଚିତ୍ରା ନାୟକଙ୍କୁ ଅଧ୍ୟକ୍ଷା ରୂପେ, ଅନ୍ନଦା ତ୍ରିପାଠୀଙ୍କୁ ଅତିଥି ଭାବେ, ପ୍ରଦୀପ କୁମାର ଭୂୟାଁ ଅତିଥି ଭାବେ, ଅଧ୍ୟାପକ ସୁନୀଲ କୁମାର ତ୍ରିପାଠୀ, ଏଥିସହିତ ସତ୍ୟ ସୋପାନ ରଥ, ଚିତ୍ତରଞ୍ଜନ ଗନ୍ତାୟତ, ଝୁନା ନାୟକ ଅତିଥିମାନେ ସାଇ ଭାରତୀରେ କିପରି ଉନ୍ନତି ହୋଇଛି ତାହା କହିବା ସହିତ ପିଲାମାନେ କିପରି ପାଠ ପ୍ରତି ଧ୍ୟାନ ଦେବେ, କାହିଁକି ପିଲାମାନଙ୍କୁ ଆଜିକାଲି ମୋବାଇଲ ଖରାପ ଦିଗକୁ ନେଉଛି, ତାହାଠାରୁ ଦୂରେଇ ରଖିବାକୁ ଅଭିଭାବକମାନଙ୍କୁ ଅନୁରୋଧ କରିଥିଲେ। ସୁଭାଷ ଚନ୍ଦ୍ର ପ୍ରଧାନ ବାପା ମାଆମାନଙ୍କୁ ପିଲାଙ୍କ ଦାୟିତ୍ୱ ଠିକ୍ ନେବାକୁ କହିଥିଲେ ଏବଂ କିପରି ଗଢ଼ିବେ ତାହା ଉପରେ ଅଭିଭାଷଣ ଦେଇଥିଲେ ଏବଂ ସ୍କୁଲରେ ତିନୋଟି ଛାତ୍ରବୃତ୍ତି ପାଇଥିବାରୁ ସେ ପିଲାଙ୍କ ଉପରେ ସ୍କୁଲରେ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। ଏଥିସହିତ କୁନି କୁନି ପିଲାମାନଙ୍କ ମଧ୍ୟରେ ଥିବା କଳା ପ୍ରଦର୍ଶନ ହୋଇଛି। ପିଲାଙ୍କୁ ଅତିଥିମାନେ ସାର୍ଟିଫିକେଟ୍ ଏବଂ ମେଡାଲ ବାଣ୍ଟିଲେ। କୁନି କଳାକାରମାନେ ନିଜ ନିଜ କଳା ପ୍ରଦର୍ଶନ କରିଥିଲେ। ଏଥିସହିତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।